ତମକୁ ମୁଁ କହିଥିଲି ପଢିବା ପାଇଁ, ହଁ, ଆସେ ପୁଣି ସିଧା ପଡ଼ିଗଲ। ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆଉ ଆରେ କଣ ଦରକାର ଥିଲା? ସରି ନା ଏଇ।
ନା, ମୁଁ ତୁମ ସହିତ କଥା ହେବିନି।
ଆରେ ତମେ ତ ଦେଖୁଥିଲ ସେ କୁନି କୁନି ଛୁଆମାନେ କେତେ ଭଲ ଡାନ୍ସ କରୁଥିଲେ, ବାସ୍ କାଲି ସେମାନଙ୍କୁ ଟିକେ ଦେଖୁଥିଲି। ସରି ହଁ, ତମକୁ ଦେଖି ପାରିଲିନି।
ନା, ମୁଁ ତୁମ ସହିତ କଥା ହେବିନି।
ବାପା, ଏତେ ଚଠେ କଥା ପାଇଁ ଏତେ ରାଗ? ଓ ଠିକ ଅଛି, ତମେ କୁହ କଣ କଲେ ଖୁସି ହବ? ହଁ? ଓ ଧରିବି ତ? ହଁ, ଠିକ ଅଛି, ଷ୍ଟାର୍ଟ କରିବା। ହଁ, ଆସ।
ନା, ମୁଁ ଆସିବିନି।
ହଁ।
ହଁ, ମୁଁ ଆସିବିନି।
ଏଇ ଯେତେବେଳେ ଧରିଲିନି ମୋ ଉପରେ ରାଗୁଥିଲ, ଆଉ ଏବେ ଧରିବି ବୋଲି ଭାବୁଛି, ଆସିବନି?
ନା, ମୁଁ ଆସିବିନି।
ପ୍ଲିଜ ଆସ, ମୋ ଧନ ପରା, ମୋ ଗେଲୁ, ମୋ ପୁଚୁ, ଆରେ ଆସୁନା।
ନା, ମୁଁ ଆସିବିନି।
ଆସିବନି?
ହଁ, ମୁଁ ଆସିବିନି।
ତ ଠିକ ଅଛି, ମୁଁ ଆସୁଛି। ହଁ। ବାସ୍, ଏଥିପାଇଁ ରାଗୁଥିଲ, ଏଥର ଖୁସି ତ?
ହଁ ସୁମିତ।
ହଁ।
ହେ ସୁମିତ, ମୁଁ ତୁମକୁ ଭରସା କରି ମୁଁ ତୁମ ହାତ ଧରିଛି। ମୋ ହାତ ଧରି ଅଧା ବାଟ ନେଇ ଛାଡ଼ିଦବନି ତ?
ରୀତିକା, ଏଇ ତମେ ଗୋଟେ କଥାଟି କହିଲ। ଏଇ ତମକୁ ମୁଁ ଯେତେବେଳେ କଥା ଦେଇ ସାରିଛି, ନିଶ୍ଚୟ କଥା ରଖିବି। ଏଇ ବର୍ତ୍ତମାନ ଚାଲ, ମୁଁ ଯୋଉ ଜାଗାରେ ରହୁଛି ତମକୁ ମୁଁ ସେଇଠିକି ନେଇଯିବି।
ଠିକ ଅଛି ସୁମିତ, ଏବେ ଚାଲ ଯିବା। ତମେ ଯୋଉ ଜାଗାରେ ରହୁଛ ମତେ ବି ସେଇ ଜାଗାରେ ନେଇଯାଅ। ଚାଲ ସୁମିତ।
ଓ ବାବା, ଠିକ ଅଛି।
ବାପରେ ବାପ, କି ମାଡ଼! ଏ ଭେରାଇଟି ଭେରାଇଟି ମାଡ଼, ଭାଙ୍ଗି ଯାଇଥାନ୍ତା ମୋ ପିଠିରୁ ହାଡ଼। ଆଉ ଏଇଠି ରହିହବନି, ଏଇଠି ରହିଲେ ମୋ ଜୀବନ ପ୍ରତି ବିପଦ। ହେଁ, ମୁଁ ଭିଖାରୀ ମହାନ୍ତି, ମୋର କେହି ନାହାନ୍ତି। ହେଁ, ମୁଁ ଗୋଟିଏ ମାଇପ ଛାତ୍ର, ବରଷକୁ 12 ମାସ, ଡିସେମ୍ବର ଶେଷ, ମୋ ବେକରେ ପଡ଼ିଛି ପାଶ, ମୁଁ ହେଲି ସତ୍ୟନାଶ। ହେଁ, ଏଇ ଶଳା ଗାଁର ଛାତ୍ରୀ ମାଇକିନା ମାନେ ମୋହର କରିବେ। ଏଇ ଶଳା ଟୁଙ୍ଗୁରୁ ବଳ ବରଷା ସାଙ୍ଗେ ଖରି ଲାଗିଗଲା। ଏଇ ଶଳା ମିଡିଆ ହାତରେ ଧରା ପଡ଼ିଲା, ସବୁ ହାଡ଼େ ତାହାରି କଥା ଭାଇରାଲ ହେଲା। ଆମ ଗାଁ ଭିତରେ ମୋହର କଥା ଧରା ପଡ଼ିଲା। ଆଉ ଏଇଠି ରହି ହବନି, ଏଇଠି ରହିଲେ ମତେ ରକ୍ଷା ନାହିଁ। ହେଁ, ଜାଗା ଛାଡ଼ିବାକୁ ପଡ଼ିବ। ହଁ, କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି? ହଁ, ମନେ ପଡ଼ିଗଲା, ମୋ ନାନୀ ଜୁଇ ଘରକୁ ଚାଲିଯିବି। ସେଇଠି 2-3 ମାସ ରହିବି, ମୁଠୁ କୁଟା ଖାଇବି ଆଉ ଯାଉଛି। ମୁଁ ଭିକାରୀ ମହାନ୍ତି, ମୋ ହାତରେ କି ପଛରେ କେହି ନାହାନ୍ତି। ହଁ, ଯାଉଛି।
ଏଇ ରୀତିକା, କାଲି ତମକୁ ପ୍ରଥମ ଦେଖାରେ କିଛି ବି ଦେଇପାରିଲିନି, ଭାବିଲି ସେଥିପାଇଁ ତମକୁ ଆଜି ଗୋଟେ ଭଲ ଗିଫ୍ଟ ଦେବି ବୋଲିକି। ସେଥିପାଇଁ ତମ ପାଇଁ ଗୋଟେ ବଢିଆ ଜିନିଷଟେ ଆଣିଛି।
ମୋ ପାଇଁ କଣ ଆଣିଛି ସୁମିତ?
ତମେ ନା ସେଟା ଦେଖିଲେ ବହୁତ ଖୁସି ହେଇଯିବ।
ହଁ ସୁମିତ।
ରୀତିକା, କି ଦେଖ, ଆଜି ତମ ପାଇଁ ମୁଁ କଣ ନେଇକି ଆସିଛି।
ସୁମିତ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ?
ହଁ। ତମକୁ ପସନ୍ଦ ନୁହଁ?
ନା, ତମକୁ ପସନ୍ଦ ଲାଗୁଛି, ନିଜ ଆଖିରେ ଦେଖ।
ମାନେ ଆରେ ମୁଁ ଏମିତି କଣଟା ଆଣୁଛି, ମତେ ରାଗୁଛ? ଆରେ ଏଇଟା କଣ?
ଏଇଟା ପୁଣି ମୋ ପକେଟରେ କେମିତି? ଏ ଭାଇ, ଏଇ କାମଟା ତୁ ହିଁ କରିଥିବୁ ନା? ହଁ, ମୁଁ ଜାଣିଛି ତୁ ହିଁ ପକେଇଦେବୁ। ଏଇ ଦେଖୁଛ ଏ ଭାଇ, ଏଇ ଭାଇଟା ପକେଇଦେଲା।
ଏଇ ସୁମିତ, ନିଜେ ଦୋଷ କରି ଅନ୍ୟମାନଙ୍କୁ କଣ ପାଇଁ ଦୋଷ ଦଉଛ?
ଏ ଭଗବାନ, ଶେଷରେ ତମେ ମତେ ଭାଙ୍ଗ ଖାଇବାକୁ ବୋଲି ଭାବୁଛ? ଯଦି ବିଶ୍ୱାସ ତାକୁ ପଚାରୁନ। ଏ ଭାଇ, ଦେଖୁଛ, ଏତେ ଇନୋସେଣ୍ଟ ଝିଅକୁ ମୁଁ କେତେ କଷ୍ଟରେ ପଟେଇଛି, ଶେଷରେ ତମେ ଏଇ କାମ କଲ। ତା ବଦଳରେ ମୁଁ ସରି ମାଗୁଛି। ହଁ, ସରି।
ହଉ, ଠିକ ଅଛି।
ମା ସୁନାଟା, ଏଇ ଦେଖ, ଏ ହଉଛି ମା ବୁଢୀ ଠାକୁରାଣୀ। ଆଜି ତମକୁ ମା ବୁଢୀ ଠାକୁରାଣୀଙ୍କ ସାକ୍ଷୀ ରଖି ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଆଜି ତମକୁ ମୋ ଘରକୁ ନେଇଯିବି।
ଠିକ ଅଛି ସୁମିତ, ତମେ ମୋ ପରି ଗୋଟିଏ ଛୋଟ ଜାତିର ଗରିବ ଝିଅକୁ ହାତ ଧରି ନିଜର କରିବାକୁ ନିଷ୍ପତ୍ତି ନେଇଛ। ମୁଁ ତୁମ କଥାକୁ ବିଶ୍ୱାସ କରୁଛି। ଏବେ ଆସ ସୁମିତ, ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ନେଇଯାଅ ତମ ଘରକୁ ତମ କନ୍ୟା ସଜେଇ।
ରେ, ତମ ପାଟିରୁ ଏ କଥା ଶୁଣିକି ଆଜି ମତେ ବହୁତ ଖୁସି ଲାଗୁଛି। ତାହେଲେ ଆଉ ଡେରି କାହିଁକି? ଆରେ ଆସ, ଆଜି ତମକୁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି କରିନେବି ମୋ ଯୁଗ ଯୁଗର ଜୀବନ ସାଥୀ।
ଠିକ ଅଛି ସୁମିତ।
ଆମେ ବାହାଘର ବାହା ହବା।
ହଁ ସୁମିତ।
ସତରେ କଥା। ଏ ଲିପିକା, ମାନେ ଏଇଟା ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ନା ସୁମିତ,
ତାହେଲେ ସତ ସତ। ଲିପିକା, କେଉଁ ବିଟର ତମକୁ ଏତେ ସୁନ୍ଦର କରିଛି? ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଆଉ ଏଇ ନୂଆ ଓଢ଼ଣୀ। ୱାଓ, କନ୍ୟା ବେଶରେ ବହୁତ ସୁନ୍ଦର ଦେଖାଯାଉଛ। ଇଚ୍ଛା ହଉଛି ତମ ପାଖରେ ଏଇଠି ବସିକି ଖାଲି ତମକୁ ଏମିତି ଦେଖିବା ପାଇଁ।
କେବଳ ତୁମ ପାଇଁ ସୁନ୍ଦର ଦେଖାଯାଉଛି ସୁମିତ। କେବଳ ତୁମ ପାଇଁ ମୁଁ ଗୋଟିଏ ସ୍ତ୍ରୀର ଅଧିକାର ପାଇଛି। ତୁମ ପରି ପୁଅକୁ ସ୍ୱାମୀ ରୂପେ ପାଇ ନିଜକୁ ଧନ୍ୟ ମନେ କରୁଛି। ହଁ ସୁମିତ, ନିଜକୁ ମୁଁ ଧନ୍ୟ ମନେ କରୁଛି।
ଆମ ବାହାଘର ତ ସରିଯାଇଛି, ତାହେଲେ ଆଉ ଡେରି କାହିଁକି? ଆରେ ଆସ, ଖୁସିରେ ଖୁସିରେ ହଜିଯିବା ଆମେ ଏଇ ପ୍ରେମ ଦୁନିଆରେ। I love you, Lipika, I love you.
I love you, Sumit. I love you.